ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସ୍ପେଶାଲ ସ୍କ୍ରିନିଂ ହୋଇଛି। ସମ୍ବାଦ ଗ୍ରୁପ୍ ଡିଜିଟାଲ ଓ ରେଡିଓ ଚକୋଲେଟ୍ ପକ୍ଷରୁ ଏହି ସ୍କ୍ରିନିଂର ଆୟୋଜନ କରାଯାଇଛି। ଓଡ଼ିଶାର କଳା ଓ ସଂସ୍କୃତିର କିପରି ପ୍ରଚାର ଓ ପ୍ରସାର କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଏହି ସ୍କ୍ରିନିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଲ୍ଡର୍ସ ଏମ୍ଡି ସୁଭାଷ ଭୁରା ଓ ଶରତ ବୈଦ, ଉତ୍କଳ ଗ୍ୟାଲେରିଆ ମଲ୍ର ନିର୍ଦ୍ଦେଶିକା ପୂର୍ଣ୍ଣିମା ବୈଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ଗ୍ୟାଲେରିଆର ମ୍ୟାନେଜମେଣ୍ଟ ଟିମ୍ ମଧ୍ୟ ଅଂଶଗ୍ରହଣ କରିଥିଲେ। ସମ୍ବାଦ ଗ୍ରୁପର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ତନୟା ପଟ୍ଟନାୟକ ସାମିଲ ହୋଇଥିଲେ। ରେଡିଓ ଚକୋଲେଟ୍ର ପ୍ରୋଗ୍ରାମିଂ ହେଡ୍ ସଂଗ୍ରାମ ମିଶ୍ର, ସମ୍ବାଦ ଡିଜିଟାଲ ଓ ରେଡିଓ ଚକୋଲେଟ୍ର ସେଲ୍ସ ହେଡ୍ ଲିଙ୍ଗରାଜ ଲେଙ୍କା ଓ ରେଡିଓ ଚକୋଲେଟ୍ ଟିମ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଅର୍ଜୁନ ଏହି ପ୍ରବୋଧନାରେ ଶାନ୍ତ ନ ହେବାରୁ ଶ୍ରୀକୃଷ୍ଣ ନାଗାର୍ଜୁନ ରୂପରେ ସମସ୍ତଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଅର୍ଜୁନ ନିଜ
इस मॉल में हम उड़ीसा की संस्कृति को जागरूक रखना चाहते हैं इसी तरह के इवेंट्स के साथ और हमारी खुशकिस्मती है कि संवाद और रेडियो चॉकलेट ने हमें ये अपॉर्चुनिटी दी कि हम उसे जागरूक रख सकें और हमारा एसोसिएशन रहेगा उनसे लंबा और हम इसी तरह के कार्यक्रम, अच्छे कार्यक्रम, जहाँ पे संस्कृति हमारी उड़ीसा की जागरूक होकर बाहर आएगी, वो करना पसंद करेंगे।